ସାତସପନ ଆବାସ ଗୃହ। ଆବାସ ଗୃହଟିଏ ପାଇଁ ସରକାରଙ୍କୁ ଗୁହାରି କରି ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ମିଳୁନାହିଁ ଆବାସ ଘର। ଗରିବୀର ଅସହ୍ୟ ତାଡ଼ନାରେ ଘାଣ୍ଟି ଚକଟି ହେଉଛନ୍ତି ଅସହାୟ ବିଧବା ବୃଦ୍ଧା। ତାଙ୍କୁ ସହାୟ ହେବା ପାଇଁ ତଥାକଥିତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ବା ଧ୍ୟାନ ଦେବେ କାହିଁକି? ଏଭଳି ଏକ କାହାଣୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚଣବହିଲି ଗ୍ରାମ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ବିଧବା କୌଶଲ୍ୟା ନାୟକ ମୁଖ୍ୟତଃ ପରିବାର କହିଲେ ପୁଅଟିଏ ଓ ଝିଅଟିଏ। ଅନେକ ଦିନ ହେବ ସ୍ୱାମୀ ଆରପାରିକୁ ଚାଲିଗଲେଣି। ସାଥିରେ ରହିଛି ନିଜର ଅସହାୟ ବିଧବତ୍ୱ ଓ ଏହା ସହ ପୁଅ ଝିଅ। କଷ୍ଟେ ମଷ୍ଟେ ଅସହାୟ ଭାବରେ ଚାଲିଛି ତେଲ ଲୁଣର ସଂସାର।
କୌଶଲ୍ୟା ନାୟକ।
ଆପଣଙ୍କର ଗାଁ?
ବେହେରାଗୁଡ଼ା।
ଆପଣଙ୍କର ପଞ୍ଚାୟତ?
ଛଞ୍ଚାଣବାଲି।
ଆପଣଙ୍କର ବ୍ଲକ କେନ୍ଟା?
ଧର୍ମଗଡ଼।
ଧର୍ମଗଡ଼।
ରାସ୍ତାର ପାଣି ପଶି ଆସିଛି ଘରକୁ।
ଘରକେ?
ବାଲ୍ଟିନ୍ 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 ଛେଦାସୁଁ। ବର୍ଷା ଯେତେ ବର୍ଷା ହେଲା ସେଡ଼େ ବେଲେ ପାଖେ ଛେଦରୁସନ୍।
ଘରେ ରହିପାରୁଛ କି ନାଇଁ ରହିପାରବା?
ନେଇ ରହିପାରବା, ଛୁଆମାନକେ ଧରି କରି କେତେ ଅସୁବିଧା ନାଇଁ ରହୁଛୁ।
ଆପଣଙ୍କର ସ୍ୱାମୀ ଅଛନ୍ କେନ୍?
ନାଇଁ।
ଆପଣ ସ୍ୱାମୀ ନାଇଁ?
ନାଇଁ, କିଛି ନାଇଁ, ଗୁଲଗୁଲା ହେଇଯାଇଛି।
ଯେ ଆପଣ ମାନେ ସରପଞ୍ଚ କେ ପିଓ କେ ଜଣାଲେ ନା କି?
ଜଣାଲୁ ନା ସରପଞ୍ଚ।
କାଁ ବୋଲି ଜଣାଲେ?
ସରପଞ୍ଚ କେ ବି କହିଲି, ଘର ଗୋଟେ ଦିଅ, ସୁବିଧା କରିଦିଅ, ମୁଇଁ କେତେ ଏତି କଷ୍ଟ ନ ରହିବି ବୋଲି ଯେ ନେଇ ହେଇପାରେ ହେଲା।
ପିଓ କେ ବି କହିଲ?
ପିଓ କେ ବି କହିଲି।
ପିଓ ବି କହିଲେ ଯେ ନାଇଁ ହେଇପାରେ ବୋଲି?
ନେଇ ହେଇପାରେ ବୋଲି କହିଲେ।
ଯେ ସେଟା ତ ନାଇଁ ହେଇପାରେ ବୋଲି କହିଲେ, ଏବେ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଆସିଥିଲା, ଯେନ୍ ବିଧବା ଲୋକମାନକେ ବି ମିଲବା କଥା, ସେଟା ବି ଆପଣଙ୍କ ସେ ଯୋଜନା ମିଳିଲା କି?
ନେଇ ମିଲି ଆମକେ।
ସେଟା ବି ନାଇଁ ମିଲି?
ନେଇ ମିଲି।
ଆପଣ ମୋ ଗାଁ ହେଲା ବେହେରାଗୁଡ଼ା ଆଜ୍ଞା, ମୋର ନାଁ ହେଲା ଚଉବନପୁର। ମୁଇଁ ଆପଣ ଦେଖନ୍।
ନା, ଆପଣ ଏ ବେହେରାଗୁଡ଼ାର କାଣା ଅଛନ୍?
ମୁଇଁ 1 ନମ୍ବର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ୱାର୍ଡ଼ ମେମ୍ବର ଅଛନ୍?
ହାଇ।
ଆପଣ ପଞ୍ଚାୟତ?
ଛଞ୍ଚାଣବାଲି।
ପଞ୍ଚାନବେଲି। ତ ଯେନ୍ କୌଶଲ୍ୟା ନାୟକ ଯେନ୍ କହୁଛନ୍, ଇନ୍ଦିରା ଆବାସ ଲାଗି ଅଭିଯୋଗ କଲେ ଯେ ମୋକେ ଇନ୍ଦିରା ଆବାସ ନାଇଁ ମିଲବାର୍, ଆଉ ଯେନ୍ ଘରେ ପାଣି ପଶି ଯାଉଛେ ବୋଲି କହୁଛନ୍, ଯେ ଏଇଟା ସତ୍ୟ କଥା ନା କ'ଣ?
ପ୍ରକୃତରେ ସତ ଆଜ୍ଞା, ପାଣି ପଶି ଯାଉଛି ଘରକେ ଭିତରକେ।
ସତ କଥା।
କାତି ଘରେ ଏ ମାଟି ଘର ସେଟା ବସି ବି ଗଲା ନା। ପିଲା ଛୁଆ ବି ଏବେ ଦେଖ, ତାଙ୍କର ସ୍ୱାମୀ ତ ନେଇ ନା, ଯେ ପିଲା ଛୁଆର ଗୁଲଗୁଲା ବି ଖୁବ୍ ଯାଉଛି ଆଜ୍ଞା।
ତ ଆକ୍ଚୁଆଲି ସେମାନେ ଇନ୍ଦିରା ଆବାସର ପାଇବା କଥା କି ନାଇଁ ପାଇବା କଥା?
ଗ୍ୟାରେଣ୍ଟି ପାବାର କଥା ଆଜ୍ଞା, ଭାଗିଦାର।
ଯେ ସେମାନେ ସରପଞ୍ଚ କେ ପିଓ କେ ବି ଆମେ କମ୍ପ୍ଲେନ୍ କଲୁ ବି ନାଇଁ ମିଲବା ବୋଲି କହୁଛନ୍।
ନାଇଁ, ସରପଞ୍ଚ କେ ପିଓ କେ କରିଚତ କି ନାଇଁ କରିଚତ ମୁଇଁ ତ ନାଇଁ କହିପାରେ ଯେ ଗ୍ୟାରେଣ୍ଟି, କିନ୍ତୁ ସରକାର ଶୁଣବାର କଥା ଯେ ପାଇବାର କଥା।
କୌଶଲ୍ୟା ଅନେକ ଦିନରୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଗୁହାରି କରି ଥକିଗଲେଣି। ଶାସନ ପ୍ରଶାସନର ଫନ୍ଦି ଫିକର ଗୋଲକ ଧନ୍ଦାରେ ନିରୀହ ବିଧବା ଭାରି ଅବହେଳିତ ହୋଇପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। ଧର୍ମଗଡ଼ରୁ ରାଜେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।